ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଚାଲିଛି ହେଲା ବାପାଙ୍କ ପାଖକୁ ଗାଡ଼ିଟା ଏକ୍ସଚେଞ୍ଜ କରିକି ଆଣିବି, କାରଣ ମୋତେ ସେ ସ୍କୁଟିଟା ଦରକାର, କାରଣ ଆମେ ଗୋଟେ ଜାଗାକୁ ଯିବା। ତ ଆପଣ ଦେଖିଥିବେ ଥମ୍ବନେଲ୍ ଦେଖି ତ ଆମେ କେଇଠିକି ଯିବା। ତ ଦେଖିପାରୁଥିବେ, ବାପା ଏଠି ହେଲା ରଙ୍ଗ କାମ ସବୁ ସାରି ସାରିଲେଣି ଆଉ ମୋ ଦୋକାନଟାକୁ ବି ଉଲଟେଇକି ତାକୁ ଅଲ୍ଟରିଂ ବି କରାଇ ସାରିଲାଣି। ତ ଦେଖିପାରୁଥିବେ, ମୁଁ ଏଇନା ଚାଲିଲି ହେଲା ଘରକୁ, କାରଣ ସେଠି ହେଲା ଭାଇ ପାପାଲି ବି ଯିବ। କାରଣ ଦେଖିପାରୁଥିବେ, ଆମେ ଫେରେ ମୁଁ ଚାଲିଲି। ତ ମୋର କିଛି କାମ ବି ଥିଲା, ସେ ସାରି ସୁରାଇକି ଫେରେ ମୁଁ ପାପାଲିକୁ ନେଇକି ଚାଲିଲି। ତ ଦେଖିପାରୁଥିବେ, ସେ ତା ପଛପଟେ ବସିଛି। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, କାରଣ ସେ ଡ୍ରେସ୍ଟା ଖରାପ ହେଇଗଲା। ତ ଦେଖିପାରୁଥିବେ, ମୁଁ ଏଇନା ପହଞ୍ଚିଲିଣି ରେମୁଣା ଥାନା ପାଖାପାଖି। ତ ଦେଖିପାରୁଥିବେ, ଏଠି ସବୁ ମାନେ ବହୁତ ଜୋରେ ଖରା ହେଇଛି ଆଜି। ତ ଆଜି ତାର ଭାଇ କହିନି, ତୁ ଗାଡ଼ି ଚଲା, ମୁଁ ପଛପଟେ ବସୁଛି, କାରଣ ମୁଁ ସୁଟ୍ ମୁଟ୍ କିଛି କରିବି। ତ ତେଣୁ ସେ ଗାଡ଼ି ତାର ଚଲେଇଲା, ମୁଁ ପଛପଟେ ବସିଲି। ତ ଦେଖିପାରୁଥିବେ, ଏଠି ପୁରା ଇଲେକ୍ଟ୍ରିକ୍ ଅଫିସଟା ରେମୁଣାର। ତ ଏପଟରେ ଦେଖିପାରୁଥିବେ, ଏଇଟା ହେଲା ଆମର କଲେଜ ଗୋଟେ ଅଛି, ଏଇଟା ହେଲା ଫାୟାର ଅଫିସ। ତାପରେ ଜଷ୍ଟ ଟିକେ ଆଗକୁ ଦେଖିପାରୁଥିବେ, ଗୋଟେ କଲେଜ ଅଛି। କଲେଜର ନାଁ ପଲିଟେକ୍ନିକ୍, ବାଲେଶ୍ୱର ପଲିଟେକ୍ନିକ୍। ତ ଏଠି ହେଲା ସବୁ ମାନେ ପାଠ ମାଠ ପଢ଼ାଯାଏ। ତ ଏଟା ଆଗରୁ ବି ଏଟା ବହୁତ ବହୁତ ପୁରୁଣା ନା, ଏଟା ବହୁତ ପୁରୁଣା କଲେଜଟା। ତ ଆଜି ସଣ୍ଡେ ଅଛି ବୋଲି ମୁଁ ଆମ ଭାଇ ପ୍ଲାନ୍ କରିଥିଲେ ଯିବା ବୋଲି ବ୍ଲୁ ଲେକ୍। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ହେଲା ଇମାମି ମନ୍ଦିର ପାଖାପାଖି। ତ ଏଇଟା ହେଲା ପେଟ୍ରୋଲ ପମ୍ପ, HP petrol pump, ଯାହାକି ହେଲା ଇମାମି ମନ୍ଦିର ପାଖାପାଖିରେ ଅଛି। ତ ଦେଖିପାରୁଥିବେ, ଆମେ ଫେରେ ଚାଲିଲେ। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ହେଲା ଇମାମି ମନ୍ଦିର ପାଖାପାଖି। ତ ଦେଖିପାରୁଥିବେ, ଏଇଟା ଇମାମି ମନ୍ଦିର ପ୍ରଥମ ଗେଟ୍। ତ ଏଟା ଦେଖିପାରୁଥିବେ, ଏପଟରେ ଅଛି ସେକେଣ୍ଡ ଗେଟ୍, କିନ୍ତୁ ଏଟା ସେକେଣ୍ଡ ଗେଟ୍ କେବେ ବି ଅନ୍ ହୁଏ ଓପନ୍ ହୁଏ ନାହିଁ। ତ ଦେଖିପାରୁଥିବେ, ଆମ ଶ୍ରୀମନ୍ଦିର ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଏବେ ପଶିଲୁ ହେଲା ମିତ୍ରପୁର ଆଡ଼କୁ। ତ ଦେଖିପାରୁଥିବେ, ଏଟା ହେଲା ମିତ୍ରପୁର ଆଡ଼କୁ ରାସ୍ତାଟା। ତ ଆମେ ଏଇପଟେ ଯିବା। ଏପଟେ ଆମର ଏକ୍ଜାମ ସେଣ୍ଟର ବି ପଡ଼ିଥିଲା 10th କ୍ଲାସ୍ର। ତ ଦେଖିପାରୁଥିବେ, ଏଇଟା ନୀଳଗିରି ପାହାଡ଼। ତ ଦେଖିପାରୁଥିବେ, ଏଇଟା ହେଲା ନୀଳଗିରି ପାହାଡ଼ ଆଉ ସେ କ'ଣ କହନ୍ତି ବ୍ଲୁ ଲେକ୍ ବି ଦେଖାଯାଉଥିବ। ତ ଏପଟେ ଦେଖିପାରୁଥିବେ, ଏଠି ସବୁ ହେଲା ବା ଯେଉଁ ଚିପ୍ସ ମିପ୍ସ ସବୁ ଖାଦାନ ହୁଏ, ଚିପ୍ସ ଟଙ୍କା ସବୁ ଏଠି ଯାଏ ସବୁ ସିଆଡ଼କୁ, ମାନେ ଘର ଘର ତିଆରି ହେବା ପାଇଁ। ଦେଖୁଥିବେ, ଚିପ୍ ମେସିନ୍ ବି ଏବେ ବି କାମ ଚାଲିଛି ଏବେ। ତ ଦିନ ଦ୍ୱିପହରେ ବି ସେ କାମ କରୁଛନ୍ତି ଲୋକମାନେ। ତ ଏଇଟା ଦେଖିପାରୁଥିବେ। ତ ଆମେ ଫେର ଚାଲିଲୁ ଆଗକୁ। ତ ଦେଖିପାରୁଥିବେ, ଏଇଟା ଫକୀରମୋହନ ବିଶ୍ୱବିଦ୍ୟାଳୟର ସେକେଣ୍ଡ ଗେଟ୍। ତ ଏଇଟା ଦେଖିଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦର ହେଇଗଲାଣି ଏବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ରେମୁଣାରେ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟ। ତ ଏଠି ବହୁତ ବଢ଼ିଆ ବଢ଼ିଆ ମାନେ ଭଲ ପାଠ ପଢ଼ାଯାଏ। ଆଉ ଏଠି ଦେଖିପାରୁଥିବେ ବସ୍, ତାଙ୍କର ସ୍ୱତନ୍ତ୍ର ଗୋଟେ ବସ୍ ଅଛି, ଯାହାକି ଛୁଆ ପିଲାମାନେ ଛୁଆମାନଙ୍କୁ ସବୁ ନେଇକି ଯିବା ଆସିବା କରିଥାଏ। ତ ଏଠି ଦେଖିପାରୁଥିବେ, ଏଇଟା ଫାଷ୍ଟ ଗେଟ୍। ଆଉ ଏଠି ଦିଦିମାନେ ସବୁ ଯାଉଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ। ତ ଏଠି ଦେଖିପାରୁଥିବେ, ଏଠି କେତେ ବଡ଼ ଏରିଆଟାକୁ ନେଇଛି। ତ ଦେଖିପାରୁଥିବେ, ଆମେ ଫେର ଆଗକୁ ଚାଲିଲୁ। ତ ଏଠି ଦେଖିପାରୁଥିବେ, ଇଣ୍ଡିଆନ୍ ଅଏଲ୍ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଦେଖିପାରୁଥିବେ, ଆମେ ଫେର ଚାଲିଲୁ ଆଗକୁ। ଆମେ ଏବେ ମିତ୍ରପୁର ପାଖାପାଖି ବି ପହଞ୍ଚି ଗଲେଣି। ତ ଏଠି ଦେଖିପାରୁଥିବେ, ଏପଟକୁ ହେଲା ନୀଳଗିରି 10 କିଲୋମିଟର ଆଉ କଇଁଚା ବଇଁଚା ହେଲା 13 କିଲୋମିଟର। ତ ଏପଟେ ଦେଖିପାରୁଥିବେ, ହେଲା ନୀଳଗିରି ରାସ୍ତା ସେପଟର ଆଉ ଏପଟର ହେଲା ମିତ୍ରପୁର ରାସ୍ତା। ତ ଆମେ ଚାଲିଲେ ସିଧା ତ ବ୍ଲୁ ଲେକ୍କୁ। ତ ଦେଖିପାରୁଥିବେ, ମାନେ ଏଠି ଦୋକାନ ମୁକାନ ସବୁ ଏତେ ବହୁତ ଅଛି, କିନ୍ତୁ ଏତେ ବି ନାହିଁ। ତ ଦେଖିପାରୁଥିବେ, ଯୋଉ ଖରା ବଡ଼ ଜୋରସେ କରୁଛି। ଆଉ ଏଠି ଦେଖାଯାଉଥିବ, ଏଠି ପାହାଡ଼ ବହୁତ କମ୍ ବାଟ ଦେଖାଯାଉଛି, କିନ୍ତୁ ଏଇଟା ଅସଲ ବହୁତ ବହୁତ ବଡ଼ ବାଟ। ତ ଦେଖିପାରୁଥିବେ, ଆମେ ବ୍ଲୁ ଲେକ୍ ଭିତରକୁ ଆମେ ପଶି ସାରିଲେଣି। ତ ଏଠି ଦେଖିପାରୁଥିବେ, ଆମେ ଫାଷ୍ଟ ଗଲେ ହେଲା ଫାଷ୍ଟ ଗେଟ୍କୁ, ତାପରେ ଯିବା ପଛ ଆଡ଼କୁ। ତ ଦେଖିପାରୁଥିବେ, ଏଠି ସବୁ ଗାଡ଼ି ମାଡ଼ି ୱାଶ ଚାଲିଛି ଆଉ ସେପଟକୁ ଗୋଟେ ରାସ୍ତା ମଧ୍ୟ ଅଛି। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ହେଲା ବ୍ଲୁ ଲେକ୍ ଆଡ଼କୁ। ତ ଏଇଟା ହେଲା ଆମର ବ୍ଲୁ ଲେକ୍ର ପାହାଡ଼। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହେଇଛି ପାହାଡ଼। ତ ଏପଟେ ପାଣି ବି ଅଛି। ଦେଖିପାରୁଥିବେ, ପାଣି ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଏଇଟା କୁହାଯାଏ ଆମର ହେଲା ବ୍ଲୁ ଲେକ୍। ତ ଏଠି ଲୋକମାନେ ମଧ୍ୟ ଗାଧଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ତ ଏପଟରେ ସବୁ ଛୁଆ ସବୁ ଗାଧୁଆ ପାଧୁଆ କରୁଛନ୍ତି। ତ ଦେଖିପାରୁଥିବେ, ଏଇଟା ବହୁତ ମାନେ ନୀଳ ପାଣିର, ଏଇଟା ବ୍ଲୁ ଲେକ୍ କୁହାଯାଉଛି, କାରଣ ଏଠି ବହୁତ ବଢ଼ିଆ ବଢ଼ିଆ ମାନେ ନୀଳ ପାଣି ଆଗରୁ ଥିଲା, ଏବେ ତ ବହୁତ ଇଏ ହେଇଗଲାଣି। ତ ଦେଖିପାରୁଥିବେ, ଏପଟେ ଆମେ ଆଉ ଗୋଟେ ରାସ୍ତାରେ ଆମେ ଚାଲିଲେ ଫେର ଆଉ ଗୋଟେ ଜାଗାକୁ, ତ ସେଇ ଜାଗାକୁ କିନ୍ତୁ ଅଲଗା ବାଟରେ। ତ ଦେଖିପାରୁଥିବେ, ଏଠି ପୁରା ପଥର ମଥର ସବୁ ଭଙ୍ଗା ଭଙ୍ଗି ଚାଲିଛି। ଆଉ ଏଠି ମଧ୍ୟ ସବୁ ପାଣି ମାଣି ପୁରା ବର୍ଷାର ପୁରା ଇଏ ହେଇଯାଇଛି, ମାନେ କାଦୁଅ ମାଦୁଅ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଆମେ ପହଞ୍ଚିଗଲେ ବ୍ଲୁ ଲେକ୍ ଆଡ଼କୁ। ତ ଦେଖିପାରୁଥିବେ, ଏଠି ଦି ଭାଇ ହେଲା ସେଠି ବସିଛନ୍ତି, ତାଙ୍କର ଡ୍ରିଙ୍କିଂ ୱିଙ୍କିଂ କରୁଛନ୍ତି ବୋଧେ। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ହେଲା ବ୍ଲୁ ଲେକ୍। ତ ଯାଇକି ଟିକେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ମୁଁ କହିଲି ଗାଡ଼ିଟା ଏଇ ସାଇଡ଼କୁ ରଖିବା ପାଇଁ, ତ ସେ ତାର ସାଇଡ଼ରେ ରଖିଦେଲା। ତ ମୁଁ ଫେର ଚାଲିଲି ହେଲା ଆଗକୁ। ତ ଦେଖିପାରୁଥିବେ, ଏଇଟା ହେଲା ବ୍ଲୁ ଲେକ୍। ତ ଏତେ ଖରାରେ ଆମେ ଦୁଇ ଜଣ ଚାଲିଛେ ହେଲା ବୁଲତେ।
ତ ଦେଖିପାରୁଥିବେ, ଏଠୁ ଆମେ ଫେର ବୁଲିଲେ ଫେର ଆଉ ଗୋଟେ ଜାଗାକୁ ଯିବା ବୋଲି ପ୍ରୋଗ୍ରାମ୍ ଅଛି। ତ ଦେଖିପାରୁଥିବେ, ଏଠି କିଛି କିଛି ଆମେ କିଛି ପାଇଲେନି ବୋଲି ଆମେ ଫେର ଆଉ ଗୋଟେ ଗେଟ୍ ବାଟେ ଗଲେ, ତ ପଛ ବାଟେ ଗଲେ। ତ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଲୋକ ଅଙ୍କା ସବୁ ଅଛନ୍ତି। ତ ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ବଢ଼ିଆ, ମାନେ ଏଠି ବି ସବୁ ଲୋକମାନେ ସେ ଏକ ଘର ମୋର ଏଠି ସବୁ ଉଞ୍ଚା ଉଞ୍ଚା ଜାଗାରେ ସବୁ କରିଛନ୍ତି, କାରଣ ବନ୍ୟା ପାଣି ଆସିଲେ ବି କିଛି କରିପାରିବେନି, ମାନେ ବନ୍ୟା କିଛି ପାଣି ପଶିବନି କାହା ଘରକୁ, କାରଣ ଘର ସବୁ ଉଞ୍ଚା ଉଞ୍ଚାରେ ଅଛି। ତ ଦେଖିପାରୁଥିବେ, ଆଉ ଭାଇ କହିଲେ କି ଗାଡ଼ିଟା ରଖିଦେ। ତ ଆହୁରି ଲୋକ ଆସିଲେ ଆମ ପଛପଟେ। ତ ଦେଖିପାରୁଥିବେ, ସେମାନେ ବି ଗାଡ଼ି ରଖି ଫେର ସେ ଫଟୋ ଅଙ୍କା ସୁଟ୍ କରିକି ଯିବେ ବୋଲି କହିଲେ। ତ ଦେଖିପାରୁଥିବେ ନୀଳ ପାଣି, ଆଉ ସେଇଠି ହେଲା ସୁଟିଂ ମୁଟିଂ ସବୁ ହେଇଥିଲା, ଫିଲ୍ମ ସୁଟିଂ। ତ ସେଟା ଆମେ ଦେଖିନଥିଲେ। ତ ଦେଖିପାରୁଥିବେ, ଏଟା ପୁରା ବଢ଼ିଆ ହେଇଛି ପାହାଡ଼ ମାହାଡ଼। ତ ମୁଁ ଫେର ଭାଇ କହିଲି କି ଆଉ ଗୋଟେ ଜାଗାକୁ ଯିବା ବୋଲି, ମାନେ ପଛପଟକୁ ଯିବା ବୋଲି, ସେ ଯେଉଁଠି ଯାଇଥିଲା। ତ ଦେଖିପାରୁଥିବେ, ଏପଟେ ପୁରା ବଢ଼ିଆ ବଢ଼ିଆ ରାସ୍ତା, ଆଉ ଏଠି ବହୁତ ଡର ବି ଲାଗୁଛି, କାରଣ ଏଠି ଭାଲୁ ଅଙ୍କା ବି ଥାଏ। ତ ଆଇଲା ବେଳେ ଦେଖିପାରୁଥିବେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା। ତ ଏଠି ପୁରା କେମିତି ହେଇଯାଇଛି ଦେଖନ୍ତୁ। ସେ ଲୋକ ଯାହା ହଉ ବଞ୍ଚିଛି, ତା ଗାଡ଼ି ମାଡ଼ି କିନ୍ତୁ ସବୁ ଉଲ୍ଟିକି ପଡ଼ିଯାଇଛି। ତ ତାକୁ ମୁଁ ଯାହା ଶୁଣିତେ ପାଇଲି କି ସେ ମୋବାଇଲରେ କଥା ହେଉଥିଲା ବେଳେ ତା ଗାଡ଼ି ଏମିତି ହେଲା। ତ ପ୍ଲିଜ୍ କେହି ଗାଡ଼ି ଚଲେଇଲା ବେଳେ କଥା ହୁଅନ୍ତୁ ନାହିଁ। ତ ଆମେ ଫେର ଚାଲିଲେ ଟିକେ ଆଉ ଗୋଟେ ଜାଗାକୁ। ତ ଦେଖିପାରୁଥିବେ, ଯେଠି ଝରଣା ଆଙ୍କା ବହୁତ ହେଲା। ତ ମୁଁ ଭାଇ କହିଲି କି ଚାଲ ସେଠିକି ଯିବା। ତ ଦେଖନ୍ତୁ, ଏଠି ମଧ୍ୟ ଲୋକ ତିନି ଚାରି ଜଣ ଅଛନ୍ତି। ତ ଆମେ ଚାଲିଲେ ସେ ଝରଣା ପାଖକୁ। ତ ଦେଖିପାରୁଥିବେ, ଆମେ ଫେର ତଳକୁ ଓହ୍ଲେଇଲେ। ତ ଏଠି ମାନେ ଝରଣା ଯେ ମାନେ ଫୁଲ ପାଣି ହେଇକି ଗୋଟେ ରାସ୍ତା କରିଦେଇଛି। ତ ସେଇ ପଟେ ସେ ପାଣିଟା ହେଲା ଏପଟେ ପାସ୍ କରିବ, ସେଇଟା ଝରଣା ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଝରଣା ମରଣା ସବୁ ହେଇଛି। ତ ଭାଇ ତାର ହାତ ଅଙ୍କା ସବୁ ଧୋଇଲା। ତ ମୁଁ ଦେଖନ୍ତୁ, ଏଠି ପୁରା ପୁରା ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି ସୁଟ୍ ମୁଟ୍ ପାଇଁ। ତ ଭାଇ କହିଲା ହେଲା, ଦେଖୁଛୁ ତ ପାଣି କେମିତି ବହୁଛି? ତ ମୁଁ କହିଲି ହଁ। ତ ଦେଖିପାରୁଥିବେ, ଏଠି ପୁରା କେତେ ବଡ଼ ଏରିଆଟାକୁ ନେଇକି ଏଇଟା କରାହେଇଛି ବ୍ଲୁ ଲେକ୍, କାରଣ ଏଟା ହେଲା କିଏ ଆସିନାହାନ୍ତି, ଏଟା ହେଲା ଆସି ସବୁ ନୂଆ ବର୍ଷକୁ ବେଶୀ ଭିଡ଼ ହେଇଥାଏ। ତ ଦେଖିପାରୁଥିବେ, ଏଠି ପାଣିଟା ଦେଖନ୍ତୁ କେଇପଟେ ଆସୁଛି। ତ ସେଟା ହେଲା ପୁଲଟା ହେଲା ଫୁଲ୍ ହେଇଯାଇଛି। ତ ଏଠିକି ଫେର ପାଣିଟା ପାସ୍ କରୁଛି। ତ ଏଟା ହେଲା ଝରଣାର କାମ କରୁଛି। ତ ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ବଢ଼ିଆ ହେଇଛି। ତ କିନ୍ତୁ ଥରେ ଯଦି ଗୋଡ଼ଟା ଖସିଯିବ ତ ବଞ୍ଚିବାର କିଛି ବି ଚାନ୍ସ ନାହିଁ, କାରଣ ଏଇଟା ବହୁତ ଗଭୀର ପାଣି ଅଛି। ଆମେ ଏବେ ସେଟା ଫେର ବୁଲାବୁଲି କରିକି ଆମେ ଫେର ଚାଲିଲୁ ଘରକୁ। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।